ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ଏବେ ବି ଲୋକେ ବିଲ ହିଡ଼ରେ ଯାତାୟାତ କରୁଛନ୍ତି। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ବିକାଶର ଆଲୋକ, ଜରୁରୀକାଳୀନ ସେବା ପହଞ୍ଚି ପାରୁନି। ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ପରେ ବି ସୁଫଳ ପାଇନାହାନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ମଲ୍ଲିକପଡ଼ାବାସୀ। ତେବେ ଦେଖିବା ଏ ରିପୋର୍ଟ।
ବିଲ ହିଡ଼ ପାଲଟିଛି ଲୋକଙ୍କ ଯାତାୟାତର ମାଧ୍ୟମ। ପିଲାଠାରୁ ବୁଢ଼ା ସମସ୍ତେ ଜୀବନକୁ ବାଜି ଲଗାଇ ନିୟମିତ ଯିବା ଆସିବା କରୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ମଲ୍ଲିକପଡ଼ା ଗାଁର ହରିଜନ ସାହି ବସ୍ତିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷ ସାରା ଲୋକଙ୍କର ଭରସା ବିଲ ହିଡ଼। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ଖଟିଆ ହିଁ ଏମାନଙ୍କ ସାହାରା। ପିଲାମାନେ ପ୍ରାୟ 1 କିଲୋମିଟର ଚାଲି ଚାଲି ପଢ଼ିବାକୁ ଯାଆନ୍ତି। ଗାଁକୁ ରାସ୍ତା ପାଇଁ ବାରମ୍ବାର ଗୁହାରି ପରେ ବି ଫଳ ଶୂନ ବୋଲି କହିଛନ୍ତି ଗ୍ରାମବାସୀ।
ମଲ୍ଲିକପଡ଼ା ହରିଜନ ସାହିକି ଆଜ୍ଞା ରାସ୍ତା ନାହିଁ, ରାସ୍ତା ନାହିଁ। ପିଲାରୁ ବୁଢ଼ା ହେଲୁନ, 82 ବନ୍ୟାରୁ ଯେ ପର୍ଯ୍ୟନ୍ତ ଚାଲି ଚାଲି ରାସ୍ତା ନାହିଁ, କିଛି ନାହିଁ ଆଜ୍ଞା। ବହୁତ ହୁଡ଼ାମଣିରେ ଆମେ ଯାଇକି ଖସି ପଡ଼ୁଛୁ, ଆଉ ଚାଲିପାରୁନାହିଁ। ଆଉ ଗାଁକୁ ଯିବାକୁ ଆମର ରାସ୍ତା ନାହିଁ। ତେଣୁକି ଆଜ୍ଞା କେମିତି ଜ୍ୱରଟା ମୁଣ୍ଡ ବଥାଟା ହେଲେ ମେଡ଼ିକାଲ ଯିବା ଲାଗି ବି ରାସ୍ତା ନାହିଁ।
ବାପ ଅଜା 53 ପୁରୁଷାରୁ ଆମେ ବହୁତ ଅସୁବିଧାରେ ଚଳୁନୁ। ବାପ ମା ବି ଏମିତି ସବୁ ଯାଇସାରିଲେନ, ଆମେ ବି ଅଧା ପଇସା ହେଲୁନୁ। ପିଲା ଛୁଆ ପଢ଼ି ଯିବା ଲାଗି ବହୁତ ହଇରାଣିଆ ହେଉଛୁ। କାନ୍ଦ ପୋଖରୀ ବି ଅସୁବିଧାରେ ରହୁଛୁ, ସ୍କୁଲ ଯାଇପାରୁନାହିଁ। ଏମିତି ଅସୁବିଧା ହେଇକି ବହୁତ ଇଏ ହେଇକି ଚଳୁଛୁ। ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ, ଆଉ ସବୁ ଅସୁବିଧାରେ ଚଳୁଛୁ। ଯାହାକୁ ନେତା ମନ୍ତ୍ରୀ ଯେତେ ଯାହା କନୁ ବି ଆମର କଥା କେହି ଶୁଣିଲେ ନାହିଁ। ଏମିତି ଅସୁବିଧାରେ ଚଳୁଛୁ।
ପ୍ରଶାସନର ଆନ୍ତରିକତା ଅଭାବରୁ ବାପ ଜେଜେ ଅମଳରୁ ଅଭିଶପ୍ତ ଜୀବନ ଜିଉଁଛନ୍ତି ଗାଁ ଲୋକେ। ବିଲ ହିଡ଼ ବେସରକାରୀ ହୋଇଥିବାରୁ ସର୍ବଦା ଜମି ମାଲିକଙ୍କ ନାଲି ଆଖିକୁ ହସି ହସି ସହି ଯାଉଛନ୍ତି ଲୋକେ। ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କହିଛନ୍ତି, ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
50-60 ବର୍ଷରୁ ରାସ୍ତା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଏମିତି ହୁଡ଼ା ବଣିରେ ଯାଉଛନ୍। ଆମ୍ବୁଲାନ୍ସ ଆଇଲେ ବି ଏଠୁ ବୋହିକି ନେଇକି ସେନୁ ସବୁ ମୁଣ୍ଡେଇକି ଖଟିଆରେ ବୋହିକି ଯାଇକି ସେନୁ ଧରିକି ଆମ୍ବୁଲାନ୍ସରେ ଯାଉଛୁ। ତାପରେ ଏନୁ ଯାହା ଯିଏ ପେସେଣ୍ଟ ଯାହା ହେଲେ ବି ତାକୁ ଘୁଷାରି ଘୁଷାରି ନିଆହେଉଛି। ଏଇ ରାସ୍ତା ବାଡ଼ି ଲାଗି ମନ୍ତ୍ରୀ, ଏମଏଲଏ ଯାହା ଯାହାକୁ କହିଲେ ବି କେହି ଶୁଣିବାର ନାହିଁ। ପିଲାମାନେ ତ ପଡ଼ି ଯାଉଛନ୍, କାଦୁଅରେ ଯାଇପାରୁନାହିଁ, ଆସିପାରୁନାହିଁ। ପିଲାମାନଙ୍କୁ କାଖେଇକି ନେଇ ଗାଁ ମୁଣ୍ଡରେ ଛାଡ଼ିଲେ ଯାଇ ସେମାନେ ସ୍କୁଲ ଯାଇପାରୁଛନ୍। ଏମିତି ଅସୁବିଧାରେ ଆଜ୍ଞା ଏନେ ରହିଛୁ। କେହି ଆମର କଥା ଶୁଣିବାର ନାହିଁ କି ରାସ୍ତା ଟିକେ ଦେବାର ନାହିଁ।
ରିଲାଏବୁଲ୍ ସୋର୍ସରୁ ଖବର ପାଇଛି ଯେ ସେଇ ରାସ୍ତାଟା, ସେଇ ହିଡ଼ ରାସ୍ତାଟା ବୋଧେ, ମୁଁ ଯାଇଛି ବି ସେଠିକୁ, ସେ ବନ୍ଧ ହିଡ଼ାରେ ଯେଉଁଟା ହେଇଛି ସେଟା ପ୍ରାଇଭେଟ୍ ଲୋକର ଲ୍ୟାଣ୍ଡ ଉପରେ ଯାଉଛି ବୋଲି ମୁଁ ଟିକେ ଖବର ପାଇଛି, ଏକ୍ଜାକ୍ଟ ଜାଣିନାହିଁ। ତ ଯଦି କେମିତି ସେ ରାସ୍ତା ସେ ଗାଁକୁ ହେଇପାରିବ, ଯଦି ଅନ୍ୟ ବାଟରୁ ସୁବିଧା ଥିବ ତାର ବି ଆମେ ବ୍ୟବସ୍ଥା କରିକିରି ଆମ ରାସ୍ତା କେମିତି ହେଇପାରିବ ତାର ବି ବ୍ୟବସ୍ଥା କରିବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।